ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସବୁ କାମ ବି ସବୁ ସରିଯାଇଛି। ଜଳଖିଆ ଖାଇବା ସମସ୍ତେ ବି ଖାଇ ପିଇ ସାରିଛନ୍ତି ଆଉ ଗୁଗଲ ବି ଉଠି ସାରିଛି। ମୋର ସବୁ କାମ ବି ସରିଗଲାଣି। ସକାଳର ଯେତେ ସବୁ କାମ ଥିଲା ସବୁ ସରିଗଲାଣି। ଘରକୁ ମାଛ ବି ଆଣିସାରିଛନ୍ତି। ମାଛ ମୁଁ ଯାଉଛି ମାଛ ଭାଜିଦେବି, ଆଉ ତାପରେ ମାଛ ତରକାରୀ, ମାଛ ଭଜା, ଆଉ ଆଜିର କିଛି କିଛି ଛୋଟ ଛୋଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ। ଆଜି ଆମର ମାଛ ଆସିଛି। ସକାଳୁ ସକାଳୁ ଫ୍ରେଶ୍ ମାଛ ଆସି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଖଙ୍ଗା ମାଛ। ଖଙ୍ଗା ମାଛକୁ ଟିକେ ଭଲ କି ବାଛି ନେବା। ବଛା ହେଇଛି, କଟା ହେଇଛି, ଫିର୍ ବି ଆଉ ଟିକେ ବାଛି ନେବା। ନ ବାଛିଲେ ବି କାତି ଗୁଡ଼ା ରହିଯାଏ, ଭଲ ହୁଏନି। ସେଥିପାଇଁ ବାଛି ନେଉଛି କ୍ଲିନ୍ କରିକି। ତାପରେ ବାଛି ମାନେ ସଫା କରିନେଉଛି। ଯେଉଁଟା ଛୋଟ ମାଛକୁ ବଛା କୁହାଯାଏ, ଏଇଟା ବଡ଼ ମାଛ ଟିକେ ମୁଁ ବାଛି ନେଉଛି, ମାନେ ଯେଉଁଟା କ୍ଲିନ୍ କରିନେଉଛି ଯେଉଁଟା କହୁଛି ଆପଣମାନଙ୍କୁ। ତାପରେ ମାଛ ଭାଜିବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ମାଛକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ପକାଇ ଦେଇଛି। ମୁଁ ତାକୁ ଏଇନେ ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ଗୋଟେ 2 ମିନିଟ୍ ଛାଡ଼ି ଦେଇକି ତାପରେ ମୁଁ ଭାଜିବି। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି 2 ମିନିଟ୍ ପାଖାପାଖି ରଖିଦେଇଥିଲି। ବର୍ତ୍ତମାନ ନେବି ତାକୁ ଭାଜିବା ପାଇଁ। ଦେଖନ୍ତୁ, ତା କଲର୍ ବର୍ତ୍ତମାନ ବଢ଼ିଆ ହେଇକି ଆସିଯାଇଛି। ମ୍ୟାରିନେଟ୍ କରିଦେଇଥିଲି ଲୁଣ ହଳଦୀରେ। ମୁଁ ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇଛି। ତେଲ ପକାଇକି କଡ଼େଇଟାକୁ ଭଲ ଭାବରେ ଗରମ କରିନେଇଛି। ଆଉ ଭଲ ଭାବରେ ଗରମ ହେଲା ପରେ ମାଛଟାକୁ ଭାଜିଲେ ମାଛଟା କଡ଼େଇରେ ଜମା ଲାଗିବନି। ମାଛକୁ ଯେତେବେଳେ ଆମେ କଡ଼େଇରେ ପକାଇ ଦେଉଛନ୍ତି, ତାପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟ ପାଲଟ କରିଦେବା। ଓଲଟ ପାଲଟ ସାଙ୍ଗେ ସାଙ୍ଗେ କରିଦେଲେ କ'ଣ ହୁଏ କି ନା, ମାଛଟା ଦୁଇ ପଟ ଯାକ ତେଲ ଭଲ ଭାବରେ ପିଇ ଯାଇଥିବ, ଯାହାଫଳରେ ସେ ଭାଙ୍ଗିବାର ତା'ର କିଛି ସମ୍ଭାବନା ନଥାଏ। ଆଉ ମାଛଟା ଭଲ ଭାବରେ ବି ଦୁଇ ପଟ ଯାକ ତେଲ ନେଇକି ବଢ଼ିଆକି ଭାଜି ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ିକ ମୋର ସବୁ ଯାକ ଭଲ ଭାବରେ ଭଜା ହେଇଗଲା। କଲର୍ ବି ବଢ଼ିଆକି ଆସିଯାଇଛି, ବଢ଼ିଆକି ଭାଜି ହେଇଯାଇଛି। ମାଛଟା ଯେତେ ଭଲ ଭାଜି ହୁଏ ନା, ତରକାରୀଟା ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ମସଲା ସବୁ ରେଡ଼ି କରିନେଇଛି ଗ୍ରାଇଣ୍ଡ କରିବା ପାଇଁ। ଗୋଟେ ହେଉଛି ସୋରିଷ, ଜିରା, ଲଙ୍କା, ପିଆଜ ଆଉ ରସୁଣ। ଏତିକି ସବୁ ଗ୍ରାଇଣ୍ଡ କରିସାରିଲା ପରେ ତାପରେ ମୁଁ ତରକାରୀ ଆରମ୍ଭ କରିବି। ବର୍ତ୍ତମାନ ମୁଁ ସେଇ କଡ଼େଇରେ କିଛି ତେଲ ନେଇଗଲି। ଲୁଣ ହଳଦୀ ପକାଇକି ମସଲାଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ହେଇଗଲା ମସଲାଟା ଭଲ ଭାବରେ, ଟିକେ ଜରିବା ପାଇଁ ତାକୁ ଛାଡ଼ିଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ଟିକେ ପକାଇ ତାକୁ ଭଲ ଭାବରେ ଗୋଳେଇଲି। ତାକୁ ଟିକେ ଜରିବା ପାଇଁ ଛାଡ଼ିଦେଲି। ଟିକେ ଜରିଗଲେ ବା ଟିକେ ମସଲାଟା ସିଝି ଆସିଲେ, ବେଶୀ ସିଝେଇବାନି, କାରଣ ସୋରିଷ ପଡ଼ିଛି। ଦେଖନ୍ତୁ, ମସଲାଟା ପୁରା ସିଝି ଆସିଲାଣି। ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ଆଉ ବେଶୀ ତାକୁ ଗୋଳେଇବା ଦରକାର ନାହିଁ। ପାଣି ଦେଇଦେଲି ଜଲ୍ଦି। ତାକୁ ଟିକେ ପାଣି ଦେଇଦେଲି କ'ଣ, ପାଣି ବେଶୀ ତ ତାକୁ କଷାଯାଏନି, ଯେହେତୁ ସୋରିଷ ପଡ଼ିଛି, ତେଣୁ ତାକୁ ଅଳ୍ପ ଟିକେ ନାକୁ ଇଏ କରିକି ତାକୁ ଗୋଳେଇ ଦେଲି। ମୁଁ ତ ଏତିକି ହିଁ ଝୋଳ ରଖିବି, ବେଶୀ ଝୋଳ ରଖିବିନି। ଯଦି ବେଶୀ ଲୋକ ତ ଆମର ନୁହନ୍ତି, ଅଳ୍ପ ଲୋକ, ତେଣୁ ମୁଁ ଏତିକି ହିଁ ଝୋଳ ରଖିବି ଖାଇବା ପାଇଁ ଭାତରେ। ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀଟା ଯେଉଁ ମସଲା କଷିକି ପାଣି ଦେଇଦେଲି, ତରକାରୀଟା ବର୍ତ୍ତମାନ ଫୁଟିବା ପାଇଁ ଆରମ୍ଭ ହେଇଗଲାଣି। ଭଲ ଭାବରେ ଫୁଟିଯିବ, ତାପରେ ମୁଁ ମାଛ ପକାଇବି। ଝୋଳଟା ଭଲ ଭାବରେ ଫୁଟିଗଲାଣି।
ମାନେ ମାଛ ସବୁ ତାକୁ ପକାଇଦେଲି। ମୁଁ ବର୍ତ୍ତମାନ କ'ଣ କଲି, ଟିକିଏ ଭୃସଙ୍ଗ ପତ୍ର ତା ଦେହରେ ଦେଇଦେଲି, ଆଡ଼୍ କରିଦେଲି। ଭୃସଙ୍ଗ ପତ୍ର ଦେଇକି ଗୋଳେଇ ଦେଲି। ବର୍ତ୍ତମାନ ମୋ ତରକାରୀ ରେଡ଼ି ହେଇଯିବ। ଆଉ ଗରମା ଗରମ ବର୍ତ୍ତମାନ ଖାଇ ନେବା ଖଇଙ୍ଗା ମାଛ ତରକାରୀ। ବର୍ତ୍ତମାନ ମୋ ତରକାରୀ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, କଲର୍ ବି ବଢ଼ିଆ ହେଇଛି, ସୁନ୍ଦର ବି ଦେଖାଯାଉଛି। ଆଉ ସବୁ ଖାଇଲା ପରେ ମୁଁ ତାର ଟେଷ୍ଟଟା କହିବି। ଶାଗ କାଟିକି ରେଡ଼ି କରିଦେଲି। ବର୍ତ୍ତମାନ ବଢ଼ି ବି ଭାଜିକି ଥୋଇଦେଲି। ବଢ଼ିକି ବର୍ତ୍ତମାନ କ'ଣ କରିବି, ଟିକେ ଟିକେ ଭାଙ୍ଗି ନେବି। ଭାଙ୍ଗି ନେଲେ ପକାଇବାକୁ ମୋତେ ଭଲ ହେବ। ମୁଁ ଭାଙ୍ଗିକି ଥୋଇଦେଲି। ଭାଙ୍ଗିକି ମୁଁ ଥୋଇଦେଲି। ଆଉ ଗୋଟେ ମଧ୍ୟ ରେସିପି ବନେଇବି ଗୋଟେ ଖାଇବା ଲଞ୍ଚ ପାଇଁ, ଯେଉଁଟା ହେଉଛି କୋଶଳା ଶାଗ, ବାଇଗଣ ଆଉ ବଢ଼ି। ଆକୁ ନେଇକି ମୁଁ ଗୋଟେ ଶାଗ, ବଢ଼ି ଆଉ ବାଇଗଣ ପକେଇକି ଯେଉଁ ଆଇଟମ୍ଟା ଗୋଟେ ହୁଏ, ସେଇଟା ମୁଁ ବନେଇବି। ମୁଁ କଡ଼େଇରେ କିଛି ତେଲ ନେଇଗଲି। ଶାଗ ଭାଜିବି, ଶାଗ, ବାଇଗଣ, ବଢ଼ି ଏସବୁ ଭାଜିବି। ତ ତେଲ ନେଇଗଲି। କିନ୍ତୁ ବଢ଼ି ଦେଇଦେଲି। ବଢ଼ିକି କିଛି ଭାଜି ନେବି। ମୁଁ ଲଙ୍କା ପକେଇଦେଲି। ଲଙ୍କା, ସୋରିଷ ଏସବୁ ପକେଇକି ଭାଜି ନେଲି ଭଲ ଭାବରେ। ପିଆଜ ଟିକେ ପକେଇକି ଭଲ ଭାବରେ ଭାଜିବି। ବାଇଗଣ ପକେଇଦେଲି। ବାଇଗଣ ପକେଇଦେଲା ପରେ ତାକୁ ଭଲ ଗୋଳେଇ ଦେବା। ବାଇଗଣ ଗୋଳା ହେଇଗଲା। ଲୁଣ ଆଉ ହଳଦୀ ମୁଁ ପକେଇ ଦେଇଛି। ପକେଇକି ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ଏମିତି ଜାକିଦେଲି। ଜାକିଦେଲି, ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେଲି। ସିଝି ଆସିଲାଣି, ମୁଁ ବଢ଼ି ପକେଇ, ତାପରେ ମୁଁ ଶାଗଟା ପକେଇଦେଲି। ଶାଗ ପକେଇକି ବର୍ତ୍ତମାନ ଗୋଳେଇ ନେବା। ହେଇଗଲା। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବି, ତାପରେ ମୋ ଶାଗଟା ରେଡ଼ି ହେଇଯିବ। ମୋର ଖାଇବା କମ୍ପ୍ଲିଟ୍। ବର୍ତ୍ତମାନ ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ବର୍ତ୍ତମାନ ମୋର ଖାଇବା ରେଡ଼ି। ଭାତ, ମାଛ ତରକାରୀ, କାକୁଡ଼ି, ଲେମ୍ବୁ, ପିଆଜର ସାଲାଡ଼, ବଢ଼ି, ଶାଗ, ବାଇଗଣ।